ରତ୍ନଭଣ୍ଡାର ଖୋଲିବା ନେଇ କଳ୍ପନାଜଳ୍ପନା ଭିତରେ ଘଟଣାରେ ନୂଆ ମୋଡ଼। ବିଜେଡି ସରକାରରେ ଗଠିତ ରତ୍ନଭଣ୍ଡାର କମିଟିକୁ ଭାଙ୍ଗିଛନ୍ତି ରାଜ୍ୟ ସରକାର। ଶୁକ୍ରବାର ତଦାରଖ କମିଟି ଅଧ୍ୟକ୍ଷ ଅରିଜିତ ପଶାୟତ ଓଡ଼ିଶାରେ ପହଞ୍ଚିଥିବା ବେଳେ ଶନିବାର ପୁରୀ ଯାଇ ବୈଠକ କରିଥାନ୍ତେ। କିନ୍ତୁ ଏହା ପୂର୍ବରୁ ଅଚାନକ ଭାବରେ ସରକାରଙ୍କ କମିଟି ଭାଙ୍ଗିବା ନିଷ୍ପତ୍ତି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ନୂଆ କମିଟି ଗଠନ ହୋଇଛି। ଏହି କମିଟିରେ ବିଭିନ୍ନ ବର୍ଗର 16 ଜଣ ସଦସ୍ୟ ରହିଛନ୍ତି। ଆସନ୍ତା 6 ତାରିଖରେ କମିଟିର ପ୍ରଥମ ବୈଠକ ବସିବା ପରେ ସେମାନେ ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଗଣତି ମଣତି ହେବ। ସେପଟେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ପାଇଁ ଜଗନ୍ନାଥ ସମ୍ମିଳନୀ କକ୍ଷରେ ପ୍ରଥମ ବୈଠକ ବସିବ। ରତ୍ନଭଣ୍ଡାର ଖୋଲିବା ପରେ ଗଣତି ଓ ମଣତି ନେଇ ନିଷ୍ପତ୍ତି ହେବ। ଭିତର ଓ ବାହାର ରତ୍ନଭଣ୍ଡାର ଗହଣାକୁ କାଢ଼ି ସୁରକ୍ଷାରେ ରଖିବା ବଡ଼ କାମ। 46 ବର୍ଷ ପରେ ଏ କାର୍ଯ୍ୟ କରିବାକୁ ଯାଉଛୁ, ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ଆବଶ୍ୟକ। ରତ୍ନଭଣ୍ଡାର ଖୋଲାଗଲା ପରେ ଏହାର ପ୍ରକୃତ କାମ ଆରମ୍ଭ ହେବ। ତେବେ ରତ୍ନଭଣ୍ଡାରରୁ ଅଳଙ୍କାର ଚିହ୍ନଟ ଓ ଗଣତିକୁ ଖୁବ୍ଶୀଘ୍ର ସାରିବାକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ।
ରତ୍ନଭଣ୍ଡାରରେ କ'ଣ ଅଛି, କେବେ ଖୋଲିବ, ଏ କଥାକୁ ନେଇକି ଯୋଉ ଏକ ପ୍ରହେଳିକା ସୃଷ୍ଟି ହେଇଥିଲା, ସେ ସମ୍ପର୍କରେ ଆମେ ଏକ ଅନ୍ତ ସ୍ଥିତିକୁ ଆସୁଛେ। ବହୁ ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆଜି ନିଷ୍ପତ୍ତି ହେଇଛି ଯେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ।
ସରକାରଙ୍କ ତରଫରୁ ମ୍ୟାଣ୍ଡେଟ୍ ଦିଆଯାଇଛି ଏବଂ ଯାହା ଯେଉଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଏବଂ ଜଗନ୍ନାଥଙ୍କର ଯେଉଁ ଭାବାବେଗ ସହିତ ଜଡ଼ିତ ଅଛି ଏଇ ଯେଉଁ ଅଳଙ୍କାର ଏବଂ ଯେଉଁଥିରେ ଜଗନ୍ନାଥ ନିଜେ ବେଶଭୂଷା ହେଇଥାନ୍ତି, ଯେଉଁଟାକି ବିଗତ 46 ବର୍ଷ ଧରି ଖୋଲି ନଥିଲା। ଏବଂ ଧନ୍ୟବାଦ ଦେବି ଏଇ ସରକାରକୁ ଯେ ଆସିବାର ଖୁବ୍ କମ୍ ସମୟ ଭିତରେ ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି।
କମିଟିରେ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପ୍ରତିନିଧି, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ପୁରୀ ଜିଲ୍ଲାପାଳଙ୍କ ପ୍ରତିନିଧି, ଏସ୍ଆଇଙ୍କ ପ୍ରତିନିଧି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ବରିଷ୍ଠ ସେବାୟତଙ୍କ ସହିତ ସମାଜର ଅନ୍ୟାନ୍ୟ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ରହିଛନ୍ତି। ରତ୍ନଭଣ୍ଡାର ସୁରକ୍ଷା ଓ ରତ୍ନ ଗଣତି ଉପରେ ପ୍ରାଥମିକତା ରହିବ ବୋଲି କହିଛନ୍ତି କମିଟି ସଦସ୍ୟ।
2018 ମସିହାରେ ଥରେ ଏହାର ପ୍ରୟାସ ଜାରି ହେଇଥିଲା। ପ୍ରଥମ ରତ୍ନଭଣ୍ଡାର ଖୋଲାଗଲା। ଦ୍ୱିତୀୟ ରତ୍ନଭଣ୍ଡାର ଖୋଲିଲା ବେଳକୁ ସେ ଚାବିଟା କୁଆଡ଼େ ହଜିଗଲା। ହଜିବା ଫଳରେ ସେଇଟା ଦ୍ୱିତୀୟ ରତ୍ନଭଣ୍ଡାର ଖୋଲାଯାଇ ପାରିଲାନି। ପରବର୍ତ୍ତୀ ସମୟରେ ସେଟା ଟ୍ରେଜେରୀରେ ଗୋଟେ ଏନଭଲପ୍ ଭିତରେ ଥିଲା, ଗୋଟେ ଡୁପ୍ଲିକେଟ୍ ଚାବି ବୋଲି କୁହାଗଲା। ଯାହା ହଉ, ସେ ପରିସ୍ଥିତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆଉ ଥରେ ସରକାରଙ୍କର ବହୁତ ଚାପ ପଡ଼ିଲା, ଭକ୍ତମାନଙ୍କର, ସର୍ବସାଧାରଣଙ୍କର ବହୁତ ଚାପ ପଡ଼ିଲା, ନୂଆ ସରକାର ହେଲା, ସେଥିପାଇଁ ସେ ପ୍ରୟାସ ଜାରି କରିଛନ୍ତି।
ତ ସାରା ରାଜ୍ୟବାସୀଙ୍କର, ସାରା ବିଶ୍ୱବାସୀଙ୍କର ନଜର ରହିଛି ଏବଂ ବାରମ୍ବାର ମଧ୍ୟ ଏ ବାବଦରେ ଗୋଟେ ଯେ ତାରିଖ ପରିବର୍ତ୍ତନ ହେଉଛି, ସ୍ପଷ୍ଟ ଆଭାସ ଆସୁନି। କିନ୍ତୁ ଯାହା ଜଣାପଡ଼ୁଛି, ବର୍ତ୍ତମାନର ନୂଆ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କର ନିର୍ବାଚନ ସମୟରେ, ସେ ଅନୁସାରେ ଅଗ୍ରସର ହେବାକୁ ଆରମ୍ଭ କରିଛନ୍ତି ଏବଂ ରତ୍ନଭଣ୍ଡାର ଖୋଲିବ ସେଭଳି ଏକ ଆଭାସ ମିଳିସାରିଛି ଏବଂ ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କମିଟି ପରିବର୍ତ୍ତନ କରାଯାଉଛି, ତେଣୁ ସେଇ ଦିଗରେ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ଯାହା ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କର ଯାହା ସୂଚନା, 8, 9 ଯେଉଁ କୁହାଯାଉଥିଲା, 9 ଆଡ଼କୁ ମଧ୍ୟ ହେଇପାରେ, ସେଭଳି କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଯଦିଓ ସୂଚନା ଦେଇନାହାନ୍ତି, କିନ୍ତୁ ପଜିଟିଭ୍ ଇସାରା ସେ ଦେଇସାରିଛନ୍ତି। ତେଣୁ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ସେଭଳି ଏକ ପଜିଟିଭ୍ ଇସାରା ମିଳିସାରିଛି ବୋଲି ଆମେ କହିପାରିବା।
ସେପଟେ ବିଜେଡି କହିଛି, ମନ୍ଦ ଉଦ୍ଦେଶ୍ୟ ରଖି ରତ୍ନଭଣ୍ଡାର କମିଟି ଭଙ୍ଗାଯାଇଛି। ଅରିଜିତ ପଶାୟତଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ହଟେଇ ଦିଆଗଲା। ସେ ଜଣେ ସୁନାମଧନ୍ୟ ବ୍ୟକ୍ତି। ସେମାନେ କେତେବେଳେ କ'ଣ କହୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଓଡ଼ିଶାବାସୀ ଜାଣିଛନ୍ତି। ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ପ୍ରଭୁ ଜଗନ୍ନାଥ ଓ ଓଡ଼ିଆ ଲୋକମାନେ ଜାଣିଛନ୍ତି କାହାର କ'ଣ ଉଦ୍ଦେଶ୍ୟ ଅଛି। 24 ବର୍ଷର ସେ ସରକାର ଯାହା କରିପାରିନଥିଲା, 24 ଦିନର ସରକାର ତାହା କରିକି ଦେଖାଉଛି। କମିଟି ଭାଙ୍ଗିବାର କୌଣସି କାରଣ ନାହିଁ। ଯାହା ସରକାରକୁ ସୁବିଧା ହେବ ସେଭଳି ନିଷ୍ପତ୍ତି ନିଆଯିବ। କୌଣସି କମିଟି କେବେ ଭଙ୍ଗାଯାଏନି, କେବଳ ପୁରୁଣା କମିଟିର ରିପ୍ଲେସ୍ କରାଯାଉଛି।
କେତେବେଳେ କ'ଣ କହୁଛନ୍ତି, ଆଜି ମନ୍ତ୍ରୀ କହୁଛନ୍ତି ଏଇଟା ଖୋଲିବେ, ତାରିଖ ଘୋଷଣା କରୁଛନ୍ତି, କାଲି କହୁଛନ୍ତି ନାଇଁ ହେବନି, ଖୋଲା ହେବନି। ତାଙ୍କର କ'ଣ ଉଦ୍ଦେଶ୍ୟ ସେ କଥା ସାରା ଓଡ଼ିଶା ଲୋକ ବୁଝିପାରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କୌଣସି ଠିକ୍ କଥା କରିବେ ନାହିଁ, ଠିକ୍ ବାଟରେ ଯିବେ ନାହିଁ, ସେମାନେ ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ହେଲା।
ଉଦ୍ଦେଶ୍ୟ କ'ଣ ସେ କଥା ଓଡ଼ିଶାର ସାଧାରଣ ଲୋକେ ଜାଣନ୍ତି। ଜଗନ୍ନାଥ ପ୍ରେମୀ ଓଡ଼ିଆ ଲୋକମାନେ ସମସ୍ତେ ଜାଣିଛନ୍ତି ଉଦ୍ଦେଶ୍ୟ କାହାର କ'ଣ ଅଛି। ଯେଉଁ କଥାକୁ 24 ବର୍ଷ ଧରିକି ସେମାନେ କରିପାରିନଥିଲେ, ଗୋଟେ 24 ଦିନର ସରକାର ନିଷ୍ପତ୍ତି ନେଲା ରତ୍ନଭଣ୍ଡାର ଖୋଲାଯିବ ଏବଂ ସେଥିପାଇଁ ଯେଉଁ ଆବଶ୍ୟକୀୟ ଯାହା ପଦକ୍ଷେପ ନିଆଯିବା କଥା ସେ ପଦକ୍ଷେପ ଆମେ ନେଇସାରିଛୁ। ଆସନ୍ତାକାଲି କମିଟିର ବୈଠକ ବସିବ ଏବଂ ତୁରନ୍ତ ମୋଡାଲିଟି ତିଆରି ହେବ, ତାରିଖ ନିର୍ଦ୍ଧାରଣ ହେବ ଏବଂ ଯେଉଁ ତାରିଖ ନିର୍ଦ୍ଧାରଣ ହେବ ସେଇ ତାରିଖରୁ ରତ୍ନଭଣ୍ଡାର ଖୋଲାଯିବ, ଗଣତି ମଣତି ଆରମ୍ଭ ହେବ ଏବଂ ରତ୍ନଭଣ୍ଡାର ଭିତର ଯେଉଁଥିରେ କି ଆଶଙ୍କା କରାଯାଉଛି ସେଥିରେ ବିଭିନ୍ନ ପ୍ରକାର କ୍ରାକ୍ ଅଛି ବୋଲି, ସେଗୁଡ଼ିକର ଯାହା ରିପେୟାରିଂ ଆବଶ୍ୟକତା ଅଛି ASI ସେ କାମକୁ କରିବ।
ସୂଚନାଯୋଗ୍ୟ ଯେ ହଜିଯାଇଥିବା ଚାବି ବଦଳରେ ଡୁପ୍ଲିକେଟ୍ ଚାବି 2018 ମସିହାରୁ ମିଳିଥିଲେ ବି ଏଥିରେ ରତ୍ନଭଣ୍ଡାର ତାଲା ଖୋଲୁଛି କି ନାହିଁ ତାର ପରୀକ୍ଷା ହୋଇନାହିଁ। ତେଣୁ ତାହା ରତ୍ନଭଣ୍ଡାର ଚାବି କି ନୁହଁ, ରତ୍ନଭଣ୍ଡାର ଚାବି ହୋଇନଥିଲେ ସେଭଳି ସ୍ଥଳେ ତାଲା କିଭଳି ଭଙ୍ଗାଯିବ ସେ ଉପରେ ବି ଜଗନ୍ନାଥ ପ୍ରେମୀଙ୍କର ନଜର ରହିଛି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ଗତବର୍ଷ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ନବୀନ ସରକାର ଅମଳରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ନେତୃତ୍ୱରେ 12 ଜଣିଆ କମିଟି ଗଠନ କରାଯାଇଥିଲା। ମାତ୍ର ଏବେ ନୂଆ ସରକାର କମିଟିକୁ ଭାଙ୍ଗି ନୂଆ କମିଟି ଗଠନ କରିଛନ୍ତି। ପୁରୀରୁ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।